ଭାରତର ସମୁଦାୟ ଭୂଇଁରୁ କେତେ ଶତକଡ଼ା ଜଙ୍ଗଲ କ୍ଷେତ୍ର ରହିଛି? ଭାରତର ସମୁଦାୟ ଭୂଇଁରୁ କେତେ ଶତକଡ଼ା ଜଙ୍ଗଲ କ୍ଷେତ୍ର ରହିଛି? ଉତ୍ତର ହେଉଛି 24.39%। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ବେଶୀ ଜଙ୍ଗଲ କ୍ଷେତ୍ର ରହିଛି? ଭାରତର କେଉଁ ରାଜ୍ୟରେ ସବୁଠୁ ବେଶୀ ଜଙ୍ଗଲ କ୍ଷେତ୍ର ରହିଛି? ଉତ୍ତର ହେଉଛି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜଙ୍ଗଲ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଥିବା ରାଜ୍ୟ କିଏ? ଭାରତର ଜଙ୍ଗଲ କ୍ଷେତ୍ରରେ ଦ୍ୱିତୀୟ ସ୍ଥାନରେ ଥିବା ରାଜ୍ୟ କିଏ? ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ କମ୍ ଜଙ୍ଗଲ ରହିଛି? ଭାରତର କେଉଁ ରାଜ୍ୟରେ ସବୁଠୁ କମ୍ ଜଙ୍ଗଲ ରହିଛି? ଉତ୍ତର ହେଉଛି ହରିୟାଣା ଓ ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରକାର ଜଙ୍ଗଲକୁ ଆମେ ଚିରହରିତ ଜଙ୍ଗଲ କହିଥାଉ? କେଉଁ ପ୍ରକାର ଜଙ୍ଗଲକୁ ଆମେ ଚିରହରିତ ଜଙ୍ଗଲ କହିଥାଉ? ଉତ୍ତର ହେଉଛି ଟ୍ରାଇବାଲ ଫରେଷ୍ଟ ବା ଆଦିବାସୀ ଜଙ୍ଗଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଚିରହରିତ ଜଙ୍ଗଲ ସବୁଠୁ ଅଧିକା? ଭାରତର କେଉଁ ରାଜ୍ୟରେ ଚିରହରିତ ଜଙ୍ଗଲ ସବୁଠୁ ଅଧିକା? ଉତ୍ତର ହେଉଛି ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ରେଲୱେ ସ୍ଲିପର ସିଟ୍ କେଉଁ କାଠରେ ତିଆରି ହୋଇଥାଏ? ରେଲୱେ ସ୍ଲିପର ସିଟ୍ ସାଧାରଣତଃ କେଉଁ କାଠରେ ତିଆରି ହୋଇଥାଏ? ଉତ୍ତର ହେଉଛି ଶାଗୁଆନ ବା ଟିକ୍ ଓ ଦେବଦାରୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜାଗାରେ ଗ୍ରୀଷ୍ମମଣ୍ଡଳୀୟ ଚିରହରିତ ଅରଣ୍ୟ ଦେଖାଯାଏ? କେଉଁ ଜାଗାରେ ଗ୍ରୀଷ୍ମମଣ୍ଡଳୀୟ ଚିରହରିତ ଅରଣ୍ୟ ଦେଖାଯାଏ? ଉତ୍ତର ହେଉଛି ଓଡ଼ିଶା, ୱେଷ୍ଟର୍ଣ୍ଣ ଘାଟ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ଏବଂ ପଶ୍ଚିମବଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମମଣ୍ଡଳୀୟ ଚିରହରିତ ଅରଣ୍ୟରେ ବାର୍ଷିକ ବୃଷ୍ଟିପାତ କେତେ? ଗ୍ରୀଷ୍ମମଣ୍ଡଳୀୟ ଚିରହରିତ ଅରଣ୍ୟରେ ବାର୍ଷିକ ବୃଷ୍ଟିପାତ କେତେ? ଉତ୍ତର ହେଉଛି 200 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଶୁଷ୍କ ଜଙ୍ଗଲ ଦେଖିବାକୁ ମିଳିଥାଏ? ଭାରତର କେଉଁ ରାଜ୍ୟରେ ଶୁଷ୍କ ଜଙ୍ଗଲ ଦେଖିବାକୁ ମିଳିଥାଏ? ଉତ୍ତର ହେଉଛି ରାଜସ୍ଥାନ ଓ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଚନ୍ଦନ କାଠ ମିଳିଥାଏ? ଭାରତର କେଉଁ ରାଜ୍ୟରେ ଚନ୍ଦନ କାଠ ମିଳିଥାଏ? ଉତ୍ତର ହେଉଛି କର୍ଣ୍ଣାଟକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଶୁଷ୍କ ଜଙ୍ଗଲରେ ବାର୍ଷିକ କେତେ ବୃଷ୍ଟିପାତ ହୋଇଥାଏ? ଭାରତର ଶୁଷ୍କ ଜଙ୍ଗଲରେ ବାର୍ଷିକ କେତେ ବୃଷ୍ଟିପାତ ହୋଇଥାଏ? ଉତ୍ତର ହେଉଛି 50 ସେଣ୍ଟିମିଟରରୁ କମ୍। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଅଭୟାରଣ୍ୟ କେଉଁ ବନ୍ୟପଶୁ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଶିମିଳିପାଳ ଅଭୟାରଣ୍ୟ କେଉଁ ବନ୍ୟପଶୁ ସଂରକ୍ଷଣ ପାଇଁ ପ୍ରସିଦ୍ଧ? ଉତ୍ତର ହେଉଛି ବାଘ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ବଟାନିକାଲ ଗାର୍ଡେନଟି କେଉଁ ସହରରେ? ଭାରତର ସବୁଠୁ ବଡ଼ ବଟାନିକାଲ ଗାର୍ଡେନ କେଉଁ ସହରରେ? ଉତ୍ତର ହେଉଛି କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ସାରିସ୍କା ବ୍ୟାଘ୍ର ସଂରକ୍ଷଣ କେଉଁ ରାଜ୍ୟରେ ଅବସ୍ଥିତ? ସାରିସ୍କା ବ୍ୟାଘ୍ର ସଂରକ୍ଷଣ କେଉଁ ରାଜ୍ୟରେ ଅବସ୍ଥିତ? ଉତ୍ତର ହେଉଛି ରାଜସ୍ଥାନ।
Subscribe now and press the bell icon. Never miss an update.